ଫନିରୁ ଅମ୍ପନ ବିପତ୍ତି ବେଳେ ସହଯୋଗର ହାତ ବଢ଼ାଇଥିଲା କେନ୍ଦ୍ର। ନବୀନଙ୍କ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଥିଲେ ନରେନ୍ଦ୍ର ମୋଦି। ଏବେ କରୋନା ପରି ବିପତ୍ତି ବେଳେ ବି ସହଯୋଗର ହାତ ବଢ଼ାଇଛି କେନ୍ଦ୍ର। ମହାମାରୀକୁ ମୁକାବିଲା କରିବାର ରଣନୀତି ଭିତରେ ମୋଦି ଆଜି ପୂରଣ କରିଛନ୍ତି ଦ୍ୱିତୀୟ ପାଳିର ପ୍ରଥମ ବର୍ଷ। ନିଜକୁ ପ୍ରଧାନ ସେବକ ବୋଲି କହି ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଏହି ଚିଠି। ଅଡିଓ ବାର୍ତ୍ତାରେ ବି ଦେଶ ପାଇଁ ଥିବା ଆହ୍ୱାନର ଅବତାରଣା କରିଛନ୍ତି।
भारत ने अपनी एकजुटता से कोरोना के खिलाफ लड़ाई में पूरी दुनिया को अचंभित किया है, वैसे ही आर्थिक क्षेत्र में भी हम नई मिसाल कायम करेंगे।
ଏହି ବର୍ଷକ ଭିତରେ ଦେଶର ହିତ ପାଇଁ ମୋଦି ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଓ 35 ଏର ଉଚ୍ଛେଦରୁ ଆରମ୍ଭ କରି ଟ୍ରିପୁଲ ତଲାକ ବ୍ୟବସ୍ଥା ଉଚ୍ଛେଦ, ନାଗରିକ ସଂଶୋଧନ ଆଇନ ଲାଗୁ ଓ କରୋନା ମୁକାବିଲା ପାଇଁ ଆତ୍ମନିର୍ଭର ଭାରତ ପ୍ୟାକେଜ ପର୍ଯ୍ୟନ୍ତ ବର୍ଷକର ହିସାବ ରଖିଛନ୍ତି ନଡ୍ଡା।
This government has been responsive, this government has been receptive, and this government has the capacity to take decisions. ये सब हम लोगों ने देखा। इस देश के नाम संदेश जो भेजा है प्रधानमंत्री जी ने, इसको हमारे कार्यकर्ता 10 करोड़ परिवार तक पहुंचाने वाले हैं।
ଦ୍ୱିତୀୟ ପାଳିରେ ଓଡ଼ିଶା ସହ ସମ୍ପର୍କକୁ ଅଧିକ ମଜବୁତ କରିଛି ମୋଦି ସରକାର। ଏହି ସମୟରେ ଉଭାନ ହୋଇଯାଇଥିଲା ନିର୍ବାଚନ ବେଳର ତିକ୍ତତା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶାକୁ ଦୁଇଥର ଆସିଥିଲେ ମୋଦି। ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକକୁ ଓଡ଼ିଶାରେ କରି ନବୀନଙ୍କ ସହ ଏକତ୍ର ଭୋଜନ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ସେତେବେଳର ଏ ଦୃଶ୍ୟ ହିଁ କେନ୍ଦ୍ର ରାଜ୍ୟ ସମ୍ପର୍କରେ ଯୋଡ଼ିଥିଲା ନୂଆ ଅଧ୍ୟାୟ। ଅନେକ ଥର ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ନବୀନ ଓ ଧର୍ମେନ୍ଦ୍ର। କେନ୍ଦ୍ର ଅବହେଳାର ଅଭିଯୋଗ କରିନଥିଲା ବିଜେଡି। ଉତ୍ତମ ସମ୍ପର୍କ ଭିତରେ ରାଜ୍ୟକୁ ରେଳ ବଜେଟରେ କେନ୍ଦ୍ର ଦେଇଥିଲା 5216 କୋଟି, କାମ୍ପାରେ 5900 କୋଟି, ଫନିରେ 4619 କୋଟି ଓ ଅମ୍ଫନର 24 ଘଣ୍ଟା ଭିତରେ 500 କୋଟି। ଏହା ସହ କେନ୍ଦ୍ରୀୟ ଅନୁଦାନ ବାବଦକୁ 32,000 କୋଟି ଓ କେନ୍ଦ୍ରୀୟ ଟିକସରେ ରାଜ୍ୟ ଅଂଶ ବାବଦକୁ 36,300 କୋଟି ବି ମିଳିଥିଲା। କରୋନା ମୁକାବିଲା ପାଇଁ ଘୋଷିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର ଭାଗ 10,337 କୋଟି ମିଳିବ ବୋଲି ବି ହିସାବ କରିଛି ବିଜେପି। ସେପଟେ ମୋଦିଙ୍କ ଓଡ଼ିଶା ଅବଦାନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜୁନ୍ 1ରୁ ମାସେ ଯାଏ ଡିଜିଟାଲ ପ୍ଲାଟଫର୍ମରେ କ୍ୟାମ୍ପେନ୍ କରିବ ଦଳ। ତେବେ କେନ୍ଦ୍ର ରାଜ୍ୟର ଏ ସମ୍ପର୍କକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛି କଂଗ୍ରେସ। ଦଳର ଅଭିଯୋଗ, ରାଜ୍ୟ କେନ୍ଦ୍ର ଉପରେ ବିଶ୍ୱାସ କରିଛି, କିନ୍ତୁ ରାଜ୍ୟକୁ କେନ୍ଦ୍ର ଠକିଥିବା ବେଳେ ରାଜ୍ୟ ଲୋକଙ୍କୁ ଠକିଛି। ବିଜେଡି କହିଛି, ଏବେ ସମ୍ପର୍କର ମୂଲ୍ୟାୟନ ସମୟ ନୁହେଁ।
ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେକୌଣସି ସରକାର ଯାହା ନିଷ୍ପତ୍ତି ନେଇଥିଲେ, ସବୁଠୁ ବଡ଼ ଐତିହାସିକ ପଦକ୍ଷେପ ଗୁଡ଼ିଏ ନେଇଛନ୍ତି, ଯେଉଁଟାକି ଲମ୍ବା ସମୟ ଧରିକି ଭାରତବର୍ଷ ଆଗରେ ଗୋଟେ ପ୍ରଶ୍ନବାଚୀ ହେଇକି ଠିଆ ହେଇଥିଲା। 1 ତାରିଖଠୁ ଇଏ କାର୍ଯ୍ୟକ୍ରମ ଆଗକୁ ଯିବ। 1ରୁ ପୁରା ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଆଗକୁ ଯିବ।
ରାଜ୍ୟ ସରକାର ତାଙ୍କୁ ବିଶ୍ୱାସ କରୁଛି, ସେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଠକୁଛି ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ଠକୁଛନ୍ତି। ଏହିଭଳି ଭାବରେ ଦୁହି ସରକାର, କେନ୍ଦ୍ର ଆଉ ରାଜ୍ୟ, ଏକ ବରଷରେ ଓଡ଼ିଶା ରାଜ୍ୟର ଲୋକମାନଙ୍କର କାର୍ଯ୍ୟ କରିବାରେ ପୁରାପୁରି ବିଫଳ ହୋଇଛନ୍ତି।
ଫୋକସ୍ ଷ୍ଟେଟ୍ ଅଛି, ଅନେକ କଥା ଅଛି, ଅନେକ କଥା ଅଛି। ଏବେ ଆମେ ଯେଉଁ ମନ ଭିତରେ ଯେଉଁ ଚିନ୍ତିତ ଭାବରେ ଅଛୁ, ୟା ଏଇ କଥାଟା ଯେ କେମିତି କରୋନା କେମିତି ଆଗ ଦୂରେଇବ, ପ୍ରଭୁ ଆଗକୁ ସେଥିରୁ ଆମକୁ ମୁକୁଳାନ୍ତୁ, ବହୁତ କଥା ଅଛି।
ଦ୍ୱିତୀୟ ପାଳି 100 ଦିନର ଟିକିନିଖି ହିସାବକୁ ନେଇ ବିଜେପି ପ୍ରସ୍ତୁତ କରିଥିବା 126 ପୃଷ୍ଠାର ଜନ କନେକ୍ଟ ପୁସ୍ତକକୁ ଓଡ଼ିଶାରେ ଉନ୍ମୋଚନ କରିଥିଲେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିଆ। ସେତେବେଳେ ମୋଦିଙ୍କ 100 ଦିନର ହିସାବ ଦେବାକୁ ପ୍ରତି ରାଜ୍ୟକୁ ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏବେ କିନ୍ତୁ ସ୍ଥିତି ବଦଳିଛି। କରୋନାର ଭୟ ଭିତରେ ବର୍ଷକର ହିସାବ ଦେବାକୁ ଡିଜିଟାଲ ପ୍ଲାଟଫର୍ମକୁ ବାଛିଛି ଦଳ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।